ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଅକ୍ଟୋବର ମାସ କେମିତି କଟିବ। 2022 ମସିହା ଅକ୍ଟୋବର ମାସ କେମିତି କଟିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ ମାସଟି ସାରାର ଫଳାଫଳ ବହୁତ କମ୍ରେ ବ୍ୟାଖ୍ୟା କରିବି, ଯେଉଁଟାକି ଆପଣଙ୍କୁ ଲାଭପ୍ରଦ ହେବ। ଏବେ ଦେଖିବା ବର୍ତ୍ତମାନର ପରିସ୍ଥିତି କ'ଣ, ତାପରେ ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। ଅକ୍ଟୋବର ମାସ କର୍କଟ ରାଶି ଏବେ ପରିସ୍ଥିତି କ'ଣ ଅଛି? ଜୟ ଜଗନ୍ନାଥ। ବର୍ତ୍ତମାନ ଅକ୍ଟୋବର ମାସର ପ୍ରେଜେଣ୍ଟ ସିଚୁଏସନ୍ କ'ଣ? କିଛି ଗୋଟେ ବଡ଼ ଧରଣର ଯୋଜନା ଚାଲିଛି ବର୍ତ୍ତମାନ। ଦୈନନ୍ଦିନ ଜୀବନରୁ ବାହାରିକି ଆଉ କିଛି ଗୋଟେ ଯୋଜନାରେ ମନ ଅଛି। ଆସନ୍ତୁ ବର୍ତ୍ତମାନ ପରିସ୍ଥିତି କ'ଣ ଦେଖିବା। ସବୁ ନାଲି ନାଲି ଭିତରେ ମଝିରେ ଗୋଟିଏ କଳା। ଆପଣଙ୍କର ବହୁତ ବର୍ଡ଼ନ୍ ଆପଣଙ୍କ ଉପରେ, ଦାୟିତ୍ୱ ଅଛି ଆପଣଙ୍କ ଉପରେ। ଆପଣ ତାକୁ ଧୀରେ ଧୀରେ ତୁଲଉଛନ୍ତି, ତା ଭିତରେ ହସ ଖୁସିରେ ବି ସମୟ କାଟୁଛନ୍ତି। ତା ଦ୍ୱାରା ଆପଣଙ୍କୁ ଖୁସି ବି ଲାଗୁଛି ଯେ ଆପଣ ଏ ଦାୟିତ୍ୱ ସବୁ ନେଇକି ତୁଲେଇ ପାରୁଛନ୍ତି। ପଇସା ପତ୍ର କିଛି ଇନକମ୍ କରିବା ମୁଡ଼୍ରେ ଅଛନ୍ତି। ବର୍ତ୍ତମାନ ସମାନ ପରିସ୍ଥିତି ଆପଣଙ୍କର ଅଛି, ମାନେ ସାମାନ୍ୟ ପରିସ୍ଥିତି ପଇସା ପତ୍ରକୁ ନେଇକି ଅଛି। ଯେତିକି ଆବଶ୍ୟକ ଆପଣଙ୍କୁ ସେତିକି ମିଳିଯାଉଛି। ହେଲେ ଆଗକୁ କିଛି ଗୋଟେ ବଡ଼ ଯୋଜନା କରୁଛନ୍ତି, ପଇସା ପତ୍ର କେମିତି ଅଧିକା ମିଳିବ। ପରିସ୍ଥିତି ଏକ ପ୍ରକାର ଭଲ ଅଛି, ବହୁତ ହସ ଖୁସିରେ ସମୟ କାଟୁଛନ୍ତି। ଯେଉଁ ଦାୟିତ୍ୱ ସବୁ ଆପଣ ନେଇଛନ୍ତି, ସେଇ ଦାୟିତ୍ୱ ଗୁଡ଼ିକ ତୁଲେଇବା ଦ୍ୱାରା ଆପଣଙ୍କୁ ବି ବହୁତ ଖୁସି ଲାଗୁଛି। ସେଥିରୁ କିଛି ଇନକମ୍ ବି ହେଉଛି। ଖାଲି ଖାଲି ଆପଣ ଆଉ ଦାୟିତ୍ୱ ତୁଲଉନାହାନ୍ତି, ଇନକମ୍ ବି କିଛି ହେଉଛି, ଯେଉଁଟାକି ଆପଣଙ୍କର ଆବଶ୍ୟକକୁ ପୂରଣ କରୁଛି। ଠିକ୍ ଅଛି, ତାପରେ ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। ଅକ୍ଟୋବର ମାସ କର୍କଟ ରାଶି କେମିତି କଟିବ? ଜୟ ଜଗନ୍ନାଥ। ଏତେ ସାରା କାର୍ଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Bottom of the deck, Four of Swords. ଠିକ୍ ଅଛି, ଆମେ ଦେଖିବା କାର୍ଡ଼ ଆସିଲା। ବିଶେଷ କରିକି ଏ ଯେଉଁ କାର୍ଡ଼ ସବୁ ଆସିଛି, ଇଏ ଆପଣଙ୍କୁ ଗୋଟେ ପରିବର୍ତ୍ତନ କରିପାରେ। ଆପଣଙ୍କ ମସ୍ତିଷ୍କ ଆଉ ମନକୁ ପରିବର୍ତ୍ତନ କରିପାରେ। ପ୍ରଥମେ ଦେଖିବା, ମନ ଲଗେଇକି ଆପଣ କାମ କରୁଛନ୍ତି କି କରିବେ ଏ ମାସରେ। ଯେମିତି ଯେଉଁ କାମଟା ନ ହେଉଥିଲା ସେଇଟା ହେବ। ଯେଉଁ କାମଟା ଆପଣଙ୍କର ଏ ପର୍ଯ୍ୟନ୍ତ ହେଇପାରୁନଥିଲା ସେଇଟାକୁ କେମିତି କରିବେ, ସେ ପ୍ରକାରର ମନୋବଳ ସାହସ ଆପଣଙ୍କ ମନରେ ଆସିବ, ଆପଣ ତାକୁ ପୂରଣ କରିବେ। ଏ ମାସରେ ଆପଣ ଭଲ ଇନକମ୍ ବି କରିବେ। ମାସ ସାରା ଆପଣ ଉର୍ଜାନ୍ୱିତ ରହିବେ, କିନ୍ତୁ ମଝି ସମୟରେ ଆପଣଙ୍କୁ କିଛି ଗୋଟେ ନେଗେଟିଭ୍ ଏନର୍ଜି ଦ୍ୱାରା ଆଫେକ୍ଟ ହେଇପାରନ୍ତି। କିଛି ବିଚାର ଆପଣଙ୍କର ବଦଳି ଯାଇପାରେ, ବିଚାରଧାରାରେ ପରିବର୍ତ୍ତନ ଆସିପାରେ, ଯେଉଁଟାକି ଆପଣଙ୍କ ପାଇଁ ଦୁଃଖଦ ପରିସ୍ଥିତି ଆଣିକି ଦେଇପାରେ। ତା ଦ୍ୱାରା ଆପଣଙ୍କୁ ବହୁତ ଜ୍ଞାନ ବି ମିଳିବ। ତା ଦ୍ୱାରା ଆପଣଙ୍କୁ ବହୁତ ଜ୍ଞାନ ମିଳିବ। ସେଥିରୁ ଯାହା ଶିଖିବେ, ସେଥିରୁ ଯେଉଁ ଶିକ୍ଷା ମିଳିବ, ଆପଣ ଯେମିତି କହନ୍ତିନି ନା, କୁଟା ଖିଅକୁ ଆଶ୍ରା କରନ୍ତି, ଭାସି ଯାଉଥିବା ଲୋକ କୁଟା ଖିଅକୁ ଆଶ୍ରା କରେ, ସେମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ସମୟର ଚକ ବୁଲୁଛି, ସେଇ ସମୟ ଅନୁସାରେ ଆପଣ ସେଥିରୁ ବାହାରି ପାରନ୍ତି, ବାହାରିବାର ଜଣାଯାଉଛି। ହେଲେ ବି ଲାଷ୍ଟ ବେଳକୁ ଆପଣ ଈଶ୍ୱରଙ୍କୁ ସମର୍ପଣ କରିବେ। ଆପଣଙ୍କର ଯେଉଁ ପରିସ୍ଥିତି ଆସିବ, ସେଥିରେ ଆପଣ ଭାଙ୍ଗି ନ ପଡ଼ିକି ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ସବୁ ଭଲ ଭିତରେ ଏ ମାସରେ ଯାହା ଚାହିଁବେ ଆପଣ ସେଇଟା କରିବେ। ଏ Knight of Pentacles, Knight of Rods, ଏସବୁ ଆପଣଙ୍କୁ ଗୋଟେ ସଫଳତା ଆଡ଼କୁ ନେଇଯାଉଛି। ଏ ମାସରେ ଗୋଟେ ଯାହା ଆପଣ ଚାହୁଁଛନ୍ତି ପାଇବାକୁ, ତାକୁ ପାଇବେ। ହେଲେ ଆପଣଙ୍କୁ ମଝିରେ ଗୋଟେ ବାଧା ଆସିପାରେ। କଳେ ବଳେ କୌଶଳେ ତ ଆପଣ କାର୍ଯ୍ୟ କରିବେ, ଯାହା କରିବା ପାଇଁ ଚାହୁଁଛନ୍ତି। ମନୋବଳ, ସାହସ, ଧୈର୍ଯ୍ୟ ସବୁ ଏକତ୍ରିତ କରିକି, ବୁଦ୍ଧି ବିଦ୍ୟା ଖଟେଇକିରି, ଯାହା ଆପଣଙ୍କର ଅଛି ନଲେଜ, ତାକୁ ଖଟେଇକିରି ଆପଣ ସକ୍ସେସକୁ ପାଇବେ, ସଫଳତା ପାଇବେ, ପଇସା ବି ଇନକମ୍ କରିବେ। କିନ୍ତୁ ଏଥିରେ କିଛି ବ୍ୟକ୍ତି ଆପଣଙ୍କର ଆଖପାଖରେ ଅଛନ୍ତି, ଯିଏକି ଆପଣଙ୍କୁ ଈର୍ଷା କରୁଛନ୍ତି। ଯିଏକି ଈର୍ଷା କରୁଛନ୍ତି, ତାଙ୍କ ଜାଲରେ ଆପଣ ପଡ଼ିଯାଇପାରନ୍ତି। ଅତି ନିକଟତର ବ୍ୟକ୍ତି, ସେଥିରୁ ଟିକେ ସାବଧାନ ରହିବେ। ସେ ଆପଣଙ୍କ ପାଇଁ ବାଧା ସୃଷ୍ଟି କରିବାର ଦେଖାଯାଉଛି। ତା ଦ୍ୱାରା ଆପଣଙ୍କୁ ବହୁତ ଜ୍ଞାନ ମିଳିବ, କିଛି ଶିଖିବେ। ଶିଖିବା ଦ୍ୱାରା ସେଇ ଶିକ୍ଷାକୁ ନେଇକରି ଆପଣ ଆଗକୁ ବଢ଼ିବେ। ଏ କାର୍ଡ଼ କହୁଛି କିଛି ଲଭ୍ ରିଲେସନ୍ ବି ଏଥିରେ ଯୋଡ଼ି ହେଇଛି। କିଛି ବ୍ୟକ୍ତି ଆଡ଼ିକ୍ସନ୍, ମାନେ କିଛି ନିଶାରେ ନିଶାସକ୍ତ ବି ରହିପାରନ୍ତି। କିଛି ନିଶାଗ୍ରସ୍ତ ବ୍ୟକ୍ତିଙ୍କ ପାଇଁ ବି, ବ୍ୟକ୍ତି ବି ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। କିନ୍ତୁ ସେ ପରିସ୍ଥିତିକୁ ଆପଣ ସମ୍ଭାଳି ନେବେ ଆଉ ସଫଳତାକୁ ହାତ ମୁଠାକୁ ଆଣିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ କାର୍ଡ଼ ଗୋଟେ ଭଲ ସୁଯୋଗକୁ ଆଣିକି ଦେଉଛି। ସଫଳତା ନିଶ୍ଚିତ ଭାବରେ ଏଠି ଦେଖାଯାଉଛି। ହେଲେ କିଛି ବ୍ୟକ୍ତିଙ୍କ ଦ୍ୱାରା ଆପଣ ପ୍ରତାରିତ ହୋଇପାରନ୍ତି। ପ୍ରତାରିତ ହେଲା ପରେ ଆପଣଙ୍କୁ ବୁଦ୍ଧି ଆସିବ। ଆପଣ ସେଇଟାକୁ ମନେ କରନ୍ତୁ, ଆପଣ କାହା ପାଖକୁ ଯାଇଛନ୍ତି, ସେ ଆପଣଙ୍କୁ କହିଛି ଯେ ଏ ଜବ୍ଟି କରିଦେବ, ପଇସା ଆପଣଙ୍କ ଠାରୁ ନେଇଛି, ମୁଁ ଏଇଟା କରିଦେବି ବୋଲି କହିଛି, କିନ୍ତୁ ସେ ଆପଣଙ୍କୁ ଆଉ ଧରା ଛୁଆଁ ଦେଲାନି। ଆପଣ ଜାଣିଲେ ଯେ ସେ ମୋ ପାଇଁ କାମ କରିବନି। ବୁଦ୍ଧି ଖଟେଇବେ। ଆପଣଙ୍କର ଚିନ୍ତା ଶକ୍ତି ଦ୍ୱାରା, ଅବଚେତନ ମନ ଭିତରେ ଯେଉଁ ଅନ୍ତଃକରଣ ଯେଉଁ ଚିନ୍ତା ଶକ୍ତି ଆସିବ, ସେଥିରୁ ଆପଣ ବାହାରିବେ, ତା ଜାଲରୁ ଆପଣ ବାହାରିବେ। ସେ ଆସ୍ତେ ଆସ୍ତେ ଆପଣଙ୍କ ପାଖରୁ ପଇସା ଟାଣିବାରେ ବ୍ୟସ୍ତ ରହିବ। ଆପଣ ସେଠୁ ବାହାରି ଆସିବେ, ଅନ୍ୟ ଉପାୟ ଦ୍ୱାରା କାର୍ଯ୍ୟ କରିବେ। ଆଉ ଈଶ୍ୱରଙ୍କୁ ବି ଧନ୍ୟବାଦ ଦେବେ ଯେ ମୁଁ ଏଥିରୁ ବାହାରି ଆସିଲି, ଏତେ କଷ୍ଟରେ ମୋର କାମଟି ପୂରଣ ହେଲା। କିନ୍ତୁ ସେଇ କାମ ପାଇଁ, ଯେଉଁ କାମ ଯେ ନିଜ ହିସାବରେ ନିଜେ ଜାଣିବେ, ମନୋବଳ ସାହସ ସଞ୍ଚୟ କରିକି ଯେନ ତେନ ପ୍ରକାରେଣ ଯେଉଁ କାମଟାକୁ କରିବାକୁ। ହଁ, ଏ କାର୍ଡ଼ ବି କହୁଛି କି ଏମିତି ବି କହୁଛି, ଏଇ ଯେଉଁ ନେଗେଟିଭ୍ ଏନର୍ଜି ଆସୁଛି କି ଆପଣଙ୍କୁ କିଏ ସେ କଷ୍ଟ ଯନ୍ତ୍ରଣା ଦେଉଛି, ସେଥିରୁ ଆପଣ ସୁବିଧାରେ ହିଁ ବାହାରିଯିବେ। ସେ ବାହାରିବାର ବାଟ ବି ଆପଣଙ୍କୁ ଜଣାପଡ଼ିଯିବ। କେମିତି ବାହାରିବେ ସେଥିରୁ ଆପଣ ବି ଜାଣିପାରିବେ। କିଛି ଲଭ୍ ରିଲେସନ୍ରେ ଏଠି ଜଣାଯାଉଛି କି ପାରିବାରିକ ଜୀବନରେ କିଛି ଅଶାନ୍ତି ଆସିପାରେ। ନେଗେଟିଭ୍ ଏନର୍ଜି, କିଛି ତାନ୍ତ୍ରିକ ଉର୍ଜା ବି ଏଠି କାମ ଦେଇପାରେ। କିଏ ଆଖପାଖରେ ଆପଣଙ୍କର ଯଦି କେହି ସେମିତି ବ୍ୟକ୍ତି ଥାଆନ୍ତି, ନିହାତି ନିଜ ଲୋକ ନହେଲେ ଏମିତି କେହି କରିପାରିବେନି। କିନ୍ତୁ ଆପଣ ଜାଣିପାରିବେ, ଆପଣଙ୍କର ଯିଏ ଅସୁବିଧା ବାଟରେ କଣ୍ଟା ହେଉଛି, ଆପଣ ଜାଣିପାରିବେ ଆଉ ତାଠୁ ଦୂରେଇକି ରହିବେ। ସୁରୁଖୁରୁରେ କାମ କରିଥିବା ପାଇଁ କରିବା କାମ ହେଇଯିବା ଦ୍ୱାରା ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ପରିବାରରେ ହେଉ, କ୍ୟାରିୟରରେ ହେଉ କି ଦୈନନ୍ଦିନ ଜୀବନ କର୍ମକ୍ଷେତ୍ର ହେଉ କି ପିଲାଙ୍କର ପାଠ ପଢ଼ାପଢ଼ି ହେଉ, ଯେଉଁଠି ହେଉ, ଏ ନେଗେଟିଭ୍ ଏନର୍ଜି ଠିକ୍ ମଝିରେ ରହିଛି, ଯେଉଁଟାକି ଆପଣଙ୍କ ସଫଳତାକୁ ବାଟବଣା କରିବା ପାଇଁ। ତେଣୁ ଆପଣ ଟିକେ ସାବଧାନ ରହିବେ। କିଛି ବ୍ୟକ୍ତି ଜାଣି ବି ଯାଇଛନ୍ତି କିଏ ଆପଣଙ୍କର ଶତ୍ରୁ ଅଛନ୍ତି, କିଏ ସେ ଆପଣଙ୍କର ଅସୁବିଧା ସୃଷ୍ଟି କରୁଛନ୍ତି, ଆପଣ ଜାଣିପାରିବେ। ତାକୁ ନ ଜଣେଇକି ବି ଆପଣ କିଛି ଆପଣ ବାହାରକୁ ପ୍ରକାଶ ନ କରିକି ଆପଣ କାମ କରିବେ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ଦେଖିବା ଏ କାର୍ଡ଼ କ'ଣ କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁ ଗୋଟେ ବଡ଼ କାମ ଚିନ୍ତା କରୁଛନ୍ତି, କିଛି ଗୋଟେ ବଡ଼ ସର୍ଭିସ୍ ହେଉ, ଯଦି କିଏ ଷ୍ଟୁଡ଼େଣ୍ଟ ଚାହୁଁଥିବେ, କିନ୍ତୁ ବୈବାହିକ ଜୀବନରେ ଯଦି କିଛି ଗୋଟେ ବଡ଼ ସଫଳତା ହାତେଇବାକୁ ଚାହୁଁଥାନ୍ତି, ସେଥିରେ କିଏ ଗୋଟେ ବାଧା ସୃଷ୍ଟି କରିବ। ଜୟ ଜଗନ୍ନାଥ। କର୍କଟ ରାଶି ପାଇଁ କ'ଣ କାର୍ଡ଼ ଦିଅନ୍ତୁ, କେମିତି ରହିବ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ? ଆପଣଙ୍କୁ କିଏ ପ୍ରଶଂସା କରୁ, ଆପଣଙ୍କ ଲୋକମାନଙ୍କ ଭିତରେ ଆଦୃତ ହୁଅନ୍ତୁ, ସେ କଥା କେହି କିଏ ସେ ଅଛି ଆପଣଙ୍କର ଯିଏ ଶତ୍ରୁ, ସେ ସହିପାରୁନି। କେମିତି ଆପଣ ଅସୁବିଧାରେ ପଡ଼ନ୍ତୁ, ଆପଣଙ୍କର କାମ ନ ହେଉ, ଆପଣ ହଇରାଣରେ ଚଳନ୍ତୁ, ପଇସା ପତ୍ର ବି ଅଭାବ ହେଉ, ତାକୁ ମାଗନ୍ତୁ, ଏମିତି ଗୋଟେ କେହି ଚାହୁଁଛି। ପରିବାରରେ ବିଶୃଙ୍ଖଳା, କର୍ମକ୍ଷେତ୍ରରେ ବିଶୃଙ୍ଖଳା ସୃଷ୍ଟି କରିବାକୁ କେହି ଗୋଟେ ଚାହୁଁଛି, ଯେଉଁଥିରେ ଆପଣଙ୍କୁ ଅସୁବିଧା ହେବ। କିଛି ବ୍ୟକ୍ତି ନିଶାସକ୍ତ ରହିବାର ବି ଜଣାଯାଉଛି। ଫାଇଭ୍ ଅଫ୍ ସୋର୍ଡସ୍। ମୁଁ ସେୟା ଭାବୁଥିଲି ଯେ ଏଇ କାର୍ଡ଼ କାହିଁକି ଆସିନି। ଯଦି ନେଗେଟିଭ୍ ଆସିଲା, 9 ପାଖକୁ 10, କିଛି କଷ୍ଟ ଯନ୍ତ୍ରଣା ତ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିଏ ଆପଣଙ୍କ ସାଙ୍ଗରେ ଧୋକା କରିବ। ଆପଣ ହୁଏତ କିଛି ଗୋଟେ ଯୋଜନାରେ ଅଛନ୍ତି। ଏଠି ଡବଲ୍ ଡବଲ୍ ଆସିଛି ନାଇଟ୍ ଅଫ୍ ରଡ଼୍ସ। ଏ ନାଇଟ୍ ଅଫ୍ ରଡ଼୍ସ ଏ କାର୍ଡ଼ କହୁଛି ଆପଣ କେଉଁଠିକି ଗୋଟେ ସକ୍ସେସ୍ ଆଡ଼କୁ ଯାତ୍ରା କରୁଛନ୍ତି। ସକ୍ସେସ୍ ମାନେ ସଫଳତା ଆଡ଼କୁ ଯାଉଛନ୍ତି, ଯେଉଁଟାକି କିଛି ବ୍ୟକ୍ତି ସହିପାରୁନାହାନ୍ତି। କିଛି ଯେଉଁଟା ସହିପାରୁନାହାନ୍ତି, ସେଥିପାଇଁ ଏ କାର୍ଡ଼ କହୁଛି କି ଆପଣଙ୍କ ସାଙ୍ଗରେ ଧୋକା ହେଉଛି, କି ଧୋକା କରିବ, ଯେମିତି ଆପଣଙ୍କୁ ଗଡ଼େଇ ପକାଇବ। ଗଡ଼େଇ ପକାଇବା ମାନେ କ'ଣ? ଆପଣ ଯେମିତି ଅସଫଳ ହେବେ ଆଉ ଦୁଃଖରେ ଦିନ କାଟିବେ, ଏମିତି କାନ୍ଦିବେ, ଏମିତି ମନ ଦୁଃଖ କରିବେ, କିଛି ହେଲା ନାହିଁ, ଏମିତି ଗୋଟେ ପରିସ୍ଥିତି ଦେଖିବା ପାଇଁ କେହି ଗୋଟେ ଉତ୍ସୁକ ଅଛି। ଆପଣଙ୍କୁ ଏଇଭଳି ପରିସ୍ଥିତିରେ ଆପଣ ବର୍ତ୍ତମାନ ଆସୁଛନ୍ତି ଯେ ଇଏ ହେଉଛି ଏମ୍ପ୍ରେସ୍, ମାନେ ସବୁଆଡ଼ୁ ସମ୍ପୂର୍ଣ୍ଣ। ଇଏ ହେଉଛନ୍ତି ମହାଲକ୍ଷ୍ମୀ। ଏ ଏମ୍ପ୍ରେସ୍ ତ ନୁହଁ, ଇଏ ମହାଲକ୍ଷ୍ମୀ। ଯେମିତି ଆପଣ ଆଗରୁ ଗୋଟେ କିଛି କରିକି ରଖିଛନ୍ତି, ଏଇ ମାସରେ ଆପଣଙ୍କୁ ସେ ତା'ର ଲାଭ ମିଳିବ। କିନ୍ତୁ ସେ ବ୍ୟକ୍ତି ଜାଣିଛନ୍ତି ଯେ ଆପଣ ଏମିତି ସବୁ କରିଛନ୍ତି, ଆପଣ ରାଜକୀୟ ଢଙ୍ଗରେ ରହୁଛନ୍ତି, ଆପଣଙ୍କର ଚଳିବାରେ କୌଣସି ପ୍ରକାର ଅସୁବିଧା ନାହିଁ, ପଇସା ପତ୍ରର କିଛି ଅସୁବିଧା ନାହିଁ, ହସ ଖୁସିରେ ସମୟ ଯାଉଛି। ସେଇଟାକୁ କିଏ ନଜର ପକେଇଛି ଆଉ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ସେ ଚାହୁଁଛି। ଆପଣଙ୍କର 4, 5, 5 କପ୍ସ, 5 ସୋର୍ଡସ୍, ଏଗୁଡ଼ା ସବୁ ନେଗେଟିଭ୍ କାର୍ଡ଼। ନେଗେଟିଭ୍ ମାନେ ଆପଣଙ୍କୁ କିଛି ଲସ୍ କରେଇଦେବାକୁ ଚାହୁଁଛି। କିନ୍ତୁ ଏ କାର୍ଡ଼, ଏଇ ଯେଉଁ ରିଡ଼ିଂ ଦ୍ୱାରା ଆପଣ ଠିକ୍ ହେଇଯାଆନ୍ତୁ, ଯେମିତି ଏ ମାସରେ ଆପଣଙ୍କୁ ସେମିତି ପରିସ୍ଥିତି ନ ଆସୁ, କାହିଁକିନା ଆପଣଙ୍କ ପାଇଁ ଭଲ କାର୍ଡ଼ ସବୁ ଆସିଛି। ଏଇ କାର୍ଡ଼ ହେଉଛି ଆପଣଙ୍କୁ ସତର୍କ କରିବା ପାଇଁ, ଆଉ କିଛି ନୁହଁ, ଆପଣ ଡରି ଯାଉ ନ ଯିବା ପାଇଁ। King of Wands, King of Swords, A card କହୁଛି ଯେ ଆପଣ ରୋକଠୋକ କିଛି ଗୋଟେ ନିଷ୍ପତ୍ତି ନେଉଛନ୍ତି, ଆପଣ ଶତ୍ରୁମାନେ ଯେମିତି ଚିଡ଼ି ଯାଉଛନ୍ତି ଆପଣଙ୍କ ଉପରେ। ଏମିତି ଗୋଟେ କିଛି ନିଷ୍ପତ୍ତି ବି ନେବେ ଆପଣ, ଯେଉଁଥିରେ ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ସହିପାରିବେନି। ଆଉ ମହାରାଜା ମହାରାଣୀରୁ ଆପଣଙ୍କୁ କେମିତି ଏମିତି କାନ୍ଦିବା ଅବସ୍ଥାରେ ଦେଖିବେ, ଆପଣ ସକ୍ସେସ୍ ଆଡ଼କୁ ଯେଉଁ ଯାଉଛନ୍ତି ଆପଣ, ସେଇଟା ସେ ସହିପାରୁନାହାନ୍ତି। କେମିତି ଧୋକା ଦେଇକରି ଆପଣଙ୍କୁ କାନ୍ଦିବା ଅବସ୍ଥାରେ ଦେଖିବେ, ଲସ୍ କରିବେ ପଇସା ପତ୍ର, ମେଣ୍ଟାଲି ଯେଉଁ ମନ, ଆମେ ଯେଉଁ ମେଣ୍ଟାଲ କୁହନ୍ତି, ସେଇ ଯେଉଁ ମନ ଭିତରେ, ହୃଦୟ ଭିତରୁ ଆପଣଙ୍କର ଗୋଟେ କୋହ ଆସିବ। ଯେଉଁ ସୁଯୋଗ ଆପଣଙ୍କୁ ଆସୁଛି ସିଏ ଆସିବନି, ସେ ବନ୍ଦ ହେଇଯିବ। କିଛି ଲସ୍ କରିବେ, ରାତି ରାତି କାନ୍ଦିବେ, ତାଙ୍କ ପାଖରେ ଗୋଡ଼ ତଳେ ପଡ଼ିବେ, ତାଙ୍କୁ ଭୁଲ ମାଗିବେ। ସେ ଏମିତି ଗୋଟେ କିଛି ସିଚୁଏସନ୍ ତିଆରି କରିବା ପାଇଁ ଆପଣଙ୍କ ଶତ୍ରୁମାନେ ରେଡ଼ି ଅଛନ୍ତି। ଆପଣ ଯଦି ଏ ରିଡ଼ିଂ ଦେଖୁଛନ୍ତି, ତାହେଲେ ଏଠୁ ସାବଧାନ ହେଇଯାଆନ୍ତୁ ଆଉ ଆପଣଙ୍କର ହସ ଖୁସିର ସଂସାରକୁ ସଜାଡ଼ି ରଖନ୍ତୁ। ଦେଖନ୍ତୁ, ସିକ୍ସ ଅଫ୍ କପ୍ସ। ସିଏ ହୁଏତ ଆପଣଙ୍କର ନିଜ ଭାଇ ଭଉଣୀ କିମ୍ବା ବାଲ୍ୟ ବନ୍ଧୁ, ଯାହା ସାଙ୍ଗରେ ପାର୍ଟନରସିପ୍ରେ ଆପଣ ଯଦି କିଛି କରୁଥାନ୍ତି ହେଇପାରେ।
ଏମିତି ଘଟଣା କିଛି ଘଟିପାରେ, ଆପଣ ପାଦ ତଳୁ ମାଟି ଖସିଯିବ। ସାବଧାନ ରହିବେ। ଆପଣ ଜାଣିଛନ୍ତି କେହି ବ୍ୟକ୍ତି ସହିପାରୁନି, କିନ୍ତୁ ଏମିତି କରିବ ଆପଣ ଜାଣିନଥିବେ। ତେଣୁ ଆପଣ ସାବଧାନ ହେଇଯାଆନ୍ତୁ। ଏ କାର୍ଡ଼ ଦ୍ୱାରା ଜଗି ରଖିକି ରୁହନ୍ତୁ, ଯେମିତି ଏମିତି କିଛି ନ ହୁଏ। କିଛି ବ୍ୟକ୍ତି ଏମିତି ଗୋଟେ ପରିସ୍ଥିତିରେ ବି ସମୟ କାଟିବେ ଯିଏ ଜାଣି ନପାରିବେ। କିଛି ବ୍ୟକ୍ତି ଜାଣିସାରିଛନ୍ତି, କିନ୍ତୁ କିଛି ବ୍ୟକ୍ତିକି ଜଣା ନାହିଁ। ମୋର ମୋର କହୁଛନ୍ତି, ସେମାନଙ୍କୁ ମୋର ମୋର କହୁଛନ୍ତି। ହଁ, ଏମିତି ଜାଣିବେ, ଯିଏ ଅଧିକା ଭଲ ପାଇବ ଆପଣଙ୍କୁ, ମା ଠାରୁ ଯିଏ ଅଧିକା ଭଲ ପାଇଲା, ତାର କିଛି ମନ୍ଦ ଉଦ୍ଦେଶ୍ୟ ରହିବ। ଏଇଟା ବୁଝି ଧରନ୍ତୁ। ଦୁନିଆରେ ମା ଠାରୁ କେହି ନିଜର ନାହିଁ। ଆଜିକାଲି ମା ଅବଶ୍ୟ ଟିକେ ଓଲଟପାଲଟ ହେଉଛନ୍ତି, କିନ୍ତୁ ମା ଠାରୁ କେହି ନିଜର ନାହିଁ। ଯଦି କେହି ଭଲ ପାଇଲା, ଆପଣଙ୍କ କଥା ବୁଝିଲା, ଦାୟିତ୍ୱ ନେଲା, ଜାଣି ନିଅନ୍ତୁ ସେ ଆପଣଙ୍କର ଏକ ନମ୍ବର ଶତ୍ରୁ। ସେ ହିଁ ଚାହୁଁଛି ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ। ଯଦି ଏ ରିଡ଼ିଂରୁ କିଛି ଆପଣଙ୍କୁ ଫଳାଫଳ ମିଳେ, କମେଣ୍ଟରେ ଲେଖିବେ। ସାବଧାନ ହେଇଯାଆନ୍ତୁ। କମେଣ୍ଟରେ ଲେଖନ୍ତୁ ନ ଲେଖନ୍ତୁ, ସାବଧାନ ହେଇଯାଆନ୍ତୁ। ମୁଁ ଚାହୁଁଛି ଭଲରେ ରୁହନ୍ତୁ ସମସ୍ତେ। ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ଏ କାର୍ଡ଼ ଦେଖିକି ତ ମୋତେ ବି ଦୁଃଖ ଲାଗୁଛି। ଏମିତି ଲୋକ ବି ଅଛନ୍ତି ଦୁନିଆରେ। କ'ଣ କରାଯିବ, ସମୟ ସେ ଚାଲିଛି। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। କାହିଁକିନା ଟେନ୍ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଦେଖିକି ମୁଁ ଭାବି ଦେଇଥିଲି ଯେ ଗୋଟେ କିଛି ହେଉଛି ଭଲ ଭିତରେ। ମାନେ ଅମୃତରେ ଯଦି ଟିକିଏ ବିଷ ପଡ଼ିଯିବ, ଅମୃତ ହାଣ୍ଡିରେ ଯଦି ଟିକିଏ ବିଷ ପଡ଼ିଯିବ, ସେ ସବୁ ବିଷ ହେଇଯିବ। ସେମିତି ଏ ପରିସ୍ଥିତି ଆପଣଙ୍କର ଖୁସିବାସି ସଂସାରକୁ ନଷ୍ଟ କରିଦେଇପାରେ। ସାବଧାନ ରୁହନ୍ତୁ। ଆପଣ ତ ଜାଣିଲେ, ସାବଧାନ ରହିବେ। ସମସ୍ତଙ୍କ ପାଇଁ ନ ହେଇପାରିଲେ ବି କିଛି ବ୍ୟକ୍ତିଙ୍କ ପାଇଁ ହେବ, ଏମିତି ପରିସ୍ଥିତି ଆସିପାରେ। କିଛି ବ୍ୟକ୍ତିଙ୍କର ନିଶାସକ୍ତ ଅବସ୍ଥାରେ କିଛି ହରେଇ ପାରନ୍ତି। କିଛି ବ୍ୟକ୍ତି ଲଭ୍ ଲାଇଫ୍ରେ ବି ଧୋକା ଖାଇପାରନ୍ତି। ଇଆଡ଼ୁ ସିଆଡ଼ୁ ବାହାର ଲୋକଙ୍କ କଥାରେ ପଡ଼ିକି ଭୁଲ ବୁଝାମଣା ହେଇପାରେ। ତ ବିଶେଷ କରିକି ଲଭ୍ ଲାଇଫ୍ରେ ବି ଏ ଯୋଗ ରହୁଛି,